ବ୍ରହ୍ମପୁର ରେ ନୂତନ ରେଳ ଡିଭିଜନ ସ୍ଥାପନ ନେଇ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏହା ସହ ବ୍ରହ୍ମପୁର ଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଓ ସମ୍ବଲପୁରକୁ ନୂଆ ରେଳ ଲାଇନ ନିର୍ମାଣ କରିବା ସହ ବ୍ରହ୍ମପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା, ଅଡବା ଦେଇ ନୂତନ ରେଳପଥ ନିର୍ମାଣ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ ରେଳ ଡିଭିଜନ ନିର୍ମାଣ ପାଇଁ ଦାବି ହେବା ସତ୍ତ୍ୱେ ମଧ୍ୟ ସର୍ଭେ ଆରମ୍ଭ ହୋଇଥିଲା। ତେବେ ନିର୍ମାଣ କାର୍ଯ୍ୟରେ ରାଜ୍ୟ ଓ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ରହ୍ମପୁରଠାରେ 6 ଘଣ୍ଟିଆ ରେଳ ରୋକ ସହ ପ୍ରତିବାଦ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ରହ୍ମପୁରଠାରେ ଏକ ନୂଆ ରେଲୱେ ଡିଭିଜନ ପ୍ରସ୍ତୁତ ମାନେ ସ୍ଥାପନ କରାଯାଉ, ଯେଉଁଟାକି କେନ୍ଦ୍ର ସରକାର 17 ତାରିଖ ଦିନ ରାୟଗଡ଼ା ପାଇଁ ଯେଉଁଟାକି ସ୍ଥାପନ ପାଇଁ ଘୋଷଣା କରିଛନ୍ତି, ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉ। ଦ୍ୱିତୀୟ ହେଉଛି ଆମର ବ୍ରହ୍ମପୁର ଠାରୁ ସମ୍ବଲପୁର ନୂଆ ରେଲୱେ ଲାଇନ୍ କରାହେଇଛି ଭାୟା କନ୍ଧମାଳ ଆଣ୍ଡ ବୌଦ୍ଧ ଦେଇ। ସେଇଟା ଦୀର୍ଘ 2004 ମସିହାରୁ ଆରମ୍ଭ ହେଇଥିଲେ ମଧ୍ୟ ଅଦ୍ୟାବଧି ପାଣ୍ଠି ଯୋଗାଯୋଗ କରାହେଇପାରିନି। ତେଣୁ ତାଙ୍କୁ ପାଣ୍ଠି କେନ୍ଦ୍ର ସରକାର ଯୋଗାଯାଉ।
ବ୍ରହ୍ମପୁର ସହରର ମୌଳିକ ସମସ୍ୟା ଇଏ ଦାବି ଯୁକ୍ତିଯୁକ୍ତ, କିନ୍ତୁ ଆକୁ ଅଣଦେଖା କରାଯାଉଛି। ଏଇଠି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ପାର୍ଲାମେଣ୍ଟକୁ ହେଉ କି ରାଜ୍ୟ ଜିଲ୍ଲାର ଇଏ ରାଜ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ଆନ୍ତରିକତାର ହୁଏତ ଅଭାବ ଯୋଗୁଁ ଇଏ ଆଗକୁ ଯାଇପାରୁନି। ମୁଁ ତ ଆଜି ମୁଁ ଦାବି ରଖିଛି, ଆଜି ମୋର ସହକର୍ମୀ ଯେଉଁମାନେ ଆହ୍ୱାୟକ କରିଛନ୍ତି ସେମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିଛି ଯେ ଏଠିକାର ଯେଉଁମାନେ ନୂତନ ଭାବେ ବିଧାୟକ ହେଲେ, ଯେଉଁମାନେ ସାଂସଦ ହେଲେ, ତାଙ୍କ ପାଖକୁ ଚାଲନ୍ତୁ। ତାଙ୍କୁ ବ୍ରହ୍ମପୁର ସହରର ଏଇ ଯେଉଁ ମୌଳିକ ସମସ୍ୟା ଦୀର୍ଘ ଦିନ ହେଲା ସର୍ଭେରେ ହିଁ ଅଟକିଛି, ଯେଉଁ ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ ଦେଇକି ସମ୍ବଲପୁର ଯିବା ପାଇଁ ଯେଉଁ ଟ୍ରେନ୍ର ସମସ୍ୟା ରହିଛି, ବିଭିନ୍ନ ମାନେ କୋଚିଂ କମ୍ପ୍ଲେକ୍ସ କଥା ରହିଛି, ଯାହା ବି ରହିଛି ସମସ୍ୟା, ତାଙ୍କ ଥ୍ରୁରେ ଆମେ ଆସେମ୍ବଲିରେ ଉଠାଇବା।